ନାଁ ଟିକେ କହିବେ?
ନବଘନ ଲେଙ୍କା। ଘର ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ।
ନାଉଗାଁ, ଜଗତସିଂହପୁର। ଅନୁଭବ କରିଛନ୍ତି, ଅନୁଭୂତି ରଖିଛନ୍ତି? ହେଁ, ସତରେ କେବେ କ'ଣ ହେଲା କହିଲେ?
ଥରେ ମୋ ଝିଅର ମୋର ଯାଇଥିଲୁ କେଉଁଝର। ଝିଅ ବୟସ୍କ ପିଲା, ତାର ମୋର ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ। ଇଣ୍ଟରଭ୍ୟୁ ଦେବା ଦ୍ୱାରା ବହୁତ ଡେରି ହେଲା। ଡେରି ହେବା ଭିତରେ ପ୍ରାୟ 10ଟା 11ଟା ହେଇଗଲା। ତେଣୁ ଆମେ ଆମ ଘର ହେଉଛି ନାଉଗାଁ ଜଗତସିଂହପୁର, ପ୍ରାୟ 200 250 କିଲୋମିଟର ହେବ। ତେଣୁ ବାଟରେ ଆସିଲା ଗାଡ଼ିଟା ଖରାପ ହେଇଗଲା। ଗାଡ଼ିଟା ଯେମିତି ଖରାପ ହେଇଗଲା, ପ୍ରଭୁ ଆମେ କ'ଣ କରିବୁ? ସେ ଗୋଟେ ଝିଅଟା ରଖି କେଉଁଠୁ ବାଟରେ ଖରାପ ହେଇଗଲା, କ'ଣ କରେ? ହେ ପ୍ରଭୁ, ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକୁଛୁ। ଏହି ସମୟରେ ଜଣେ କଳାହାଣ୍ଡି ଲୋକ ମୋଟର ସାଇକେଲରେ ଯାଉଥିଲେ। ତାକୁ ମୁଁ କହିଲି, ଭାଇ ଟିକେ ଆମକୁ କଟକରେ ଛାଡ଼ିଦେବେ ନା? ଏଇଟା ମୁଁ ପୁରା ସେ ତୁମର ଛାଡ଼ିବାକୁ ନିକି ପାଇଁ ଆଇଛି, ତୁମେ ହଇରାଣ ପଡ଼ିଛ ବୋଲି ଯା ଚାଲ। ଆସି ଆଣି ମୁଁ ଓମ୍ପି ଛକରେ ଛାଡ଼ିଦେଲେ। ଏମିତି ଯୋଗ ଭଗବାନଙ୍କୁ ଡାକୁଥିଲୁ, ଏମିତି ଯୋଗ ଓମ୍ପି ଛକରେ ଛାଡ଼ିଲା ବେଳକୁ ଆମରି ନାଉଗାଁ ଗୋଟେ କ୍ଷୀର ଗାଡ଼ି ଲାଗିଛି। ସେ କ୍ଷୀର ଗାଡ଼ିରେ ଝିଅ ପୁଅ ହେଉଥିଲେ। ସେଦିନଠୁ ଗୋଟେ ଜାଣିଲି ଠାକୁରଙ୍କର ବହୁତ ବଡ଼, ମାନେ ସବୁ ସମୟରେ ସବୁ କଥାରେ ବି ଅଛନ୍ତି ଠାକୁର। ଧର ମୁଁ ବିଜନେସ୍ ଲୋକ, ଧର ସବୁବେଳେ ସର୍ଟ, ମୋ ସ୍ତ୍ରୀ ଚାଲିଯାଇଛି କ୍ୟାନ୍ସରରେ, ପଇସା ମୋର ସବୁବେଳେ ସର୍ଟ। କିନ୍ତୁ ମୁଁ କହିବି ଗୋଟେ ଲୋକ ଗୋଟେ ପାର୍ଟିକି ଦେବାକୁ 10,000 ଅଛି, ଆଉ 5,000 କେମିତି କ'ଣ କରି କ'ଣ କରି? ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ ସବୁବେଳେ ମୋ ଦୋକାନ ଆଗରେ ଲଗେଇଛି ମାନେ ଜୟ ଜଗନ୍ନାଥ ଚ୍ୟାନେଲଟା। ମୁଁ କହେ, ହେ ପ୍ରଭୁ କେମିତି ମୁଣ୍ଡିଆ ମାରିଦେବି, ହେ ପ୍ରଭୁ କେମିତି କ'ଣ ହେବ? ଯିଏ ଗୋଟେ ଲୋକ ଆଜି ମୋତେ 5,000 ଦେବ, ମୋର କାମ ହେଇଯିବ। ମାନେ କ୍ଷଣ କ୍ଷଣକ ଅନୁଭୂତି ମୋର ମାନେ।
ପ୍ରକୃତରେ ସ୍ତ୍ରୀ ଯିବା ପରଠାରୁ ଆପଣ କହିଲେ ତ କ୍ୟାନ୍ସରରେ ସ୍ତ୍ରୀ ଯାଇଛନ୍ତି, ପଇସା ପତ୍ର ସବୁ ଖର୍ଚ୍ଚ କରିକି ଅର୍ଥ ଅଭାବ ଥିଲେ ମଧ୍ୟ ମହାପ୍ରଭୁ କେବେ ଅଭାବକୁ କ'ଣ ଆପଣଙ୍କୁ ଅନୁଭବ କରିନାହାନ୍ତି। ଯେତେବେଳେ ଯାହା ମାଗିବା କଥା ମାଗିଛନ୍ତି, ପ୍ରଭୁ ମଧ୍ୟ ଦେଇଛନ୍ତି।
ଆଜ୍ଞା, ହଁ ହଁ ସବୁ।
ସ୍ତ୍ରୀ କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣ ସେବା କଲେ ସବୁ ଅର୍ଥ?
କାଳ ଏଠିକି ଥରେ ଆଣିଥିଲି ଅନୁଭୂତି କହିବାକୁ। 13 ବର୍ଷ କାଳ ସେ କ୍ୟାନ୍ସରରେ ପୀଡ଼ିତ ହେଲା। 1 କୋଟି ଟଙ୍କା ପାଖରେ ଖର୍ଚ୍ଚ କରି, ମୁଁ ଯାହା ଜୀବନ ସାରା ରୋଜଗାର କରିଥିଲି ସବୁ ତା ପିଛରେ ଖର୍ଚ୍ଚ କରିଦେଇଛି। ମୁଁ ପୁରା ଦରିଦ୍ର ବିକା, କିନ୍ତୁ ତଥାପି ବେପାର କରି ଚାଲିଛି। ଧୀରେ ଧୀରେ ଉଠି ବୋଲି ଚେଷ୍ଟା କରୁଛି। ଭଗବାନ ତ ଜଗନ୍ନାଥଙ୍କ ପଛପଟେ ଅଛନ୍ତି, ତେଣୁ ମୁଁ ଭାବୁଛି ମୋର କିଛି ଅସୁବିଧା ହେବନି। ମୁଁ ଧୀରେ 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 ଏଇ ସବୁ ଏଇ ଅବସ୍ଥାରେ ଲୋକ ପଡ଼ିଲେ ବିଷ ଖାଇଦିଅନ୍ତି, ନହେଲେ କ'ଣ ଗୋଟେ ପ୍ରାଣ ବିସର୍ଜନ କରିଦିଅନ୍ତି। କିନ୍ତୁ ମୁଁ ଟ୍ୟାକେଲ୍ କରି ଚାଲିଛି, ଜୀବନ ସାରା ସଂଗ୍ରାମ କରି ଚାଲିଛି ଯେ ନାଇଁ, ମୋ ଭଗବାନ ମୋ ପଛରେ ଅଛନ୍ତି, ମୁଁ ନିଶ୍ଚିନ୍ତ ପୁଣି ଉଠିକିରି ପୁଣି ଯେଉଁ ସେଇ ଜାଗା ଲାଗିବି ମୋର।
ଏଇ ଯେଉଁ ମନର ଟାଣ, ମନର ଦୃଢ଼ତା କେବଳ ଜଗନ୍ନାଥଙ୍କ ପାଇଁ ପାଉଛନ୍ତି?
ଆଜ୍ଞା, କେବଳ ଜଗନ୍ନାଥଙ୍କ ପାଇଁ। ସବୁ ସମୟରେ ଆମର ଓଡ଼ିଆର ସେ କୋଟି ମଉଡ଼ମଣି, ସିଏ କାହାକୁ ଛାଡ଼ିନାହାନ୍ତି। ସମସ୍ତଙ୍କ କ୍ଷେତ୍ରରେ ସବୁ ସମୟରେ ସବୁ ପ୍ରତ୍ୟେକ ଇଏରେ ସେ ଅଛନ୍ତି। ଆମେ କହିବା ଯେଉଁ ଆମର ପ୍ରହ୍ଲାଦ କହିଲା, ପ୍ରହ୍ଲାଦ ବାପା ପଚାରିଲା ଯେ ତୁ କ'ଣ ମାନେ କେଉଁଠି ଜଗନ୍ନାଥ ଦେଖେଇଲୁ? ସେ କହିଲା ଏଇ କୁମ୍ଭରେ ଅଛନ୍ତି, ବାଡ଼େଇ ଦେଲା ବାହାରିଲେ। ସେଠି ସବୁଠି ସେ ଅଛନ୍ତି, ଏଠି ବି ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି, ସମସ୍ତ ପାଖରେ ଅଛନ୍ତି।
ଯାହା ହଉ, ସେମିତି ପ୍ରହ୍ଲାଦ ଭଳି ଦୃଢ଼ତା ଆପଣଙ୍କର ରହିଛି, ରହୁ, ସମସ୍ତଙ୍କର ରହିବା ଦରକାର ଦୃଢ଼ ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତି ସମୟରେ ମୁଁ ଦେଖେ। ମାନେ ଆସିବି ଦୋକାନ ଖୋଲିବି 7:30ରେ, 7:30 ଦେଖିବି। ଥରେ ଆପଣଙ୍କ ଯେଉଁ ଭଜହରି ଭାଇ ସିଏ ଦିଅନ୍ତି, ତାପରେ ତମ ଦିଅ, ଏମିତି ଆଉ ଜଣେ ବି ଅଛନ୍ତି ଟୋକାଳିଆ, ସିଏ ଦିଅନ୍ତି। ମୁଁ ସବୁବେଳେ ସବୁବେଳେ ଦେଖୁଛି।
ସେମିତି ଦେଖନ୍ତୁ, ସେମିତି ହସନ୍ତୁ।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।